ସିଏ ତାର ଗୀତ ଗାଇବ, ତମେ କ'ଣ ଏଠି ଆସି ଇଏ କରିବ? ଗୋଡ଼େ ଫୋଡ଼େ କିଛି ଜଗିଆ ନାହିଁ, ତମେ ଯାଅ।
ଅନେଇଲ, ମୋ ଝୁଅ କ'ଣ ଖାଇଲେ ତା ତଣ୍ଟିଟା ସଫା ରହିବ, ଆଉ ସେଇଟା ମତେ ଜଣା ନା। ଆଉ ମୋ ଝୁଅ କ'ଣ ପିଇଲେ ତା ସ୍ୱର ପେଟିକା ଫାଟିବ, ସେଇଟା ମତେ ଜଣା ନା। ତମେ ମାମଲତକାରୀ ଦେଖାଉଛ ଏଠି ବସିକି।
ସ୍ୱର ଫାଟେ ନା ଫିଟେ?
ଆମର ଜଜ୍ ମାନଙ୍କ ଭିତରୁ ଜଣେ ଜଜ୍ ଆସିବେ, ଆହୁରି ଖାସ୍ କରିଦେବେ ଆମର ଏଇ ମାହୋଲକୁ। ରିକ୍ୱେଷ୍ଟ କରିବି ଆଉ ସ୍ୱାଗତ ଜଣାଇବି ପ୍ରଜ୍ଞାଙ୍କର ଗୋଟେ ବ୍ୟୁଟିଫୁଲ ପରଫର୍ମାନ୍ସ ସହିତ ପ୍ରଜ୍ଞା ମଞ୍ଚକୁ ଆସିବେ।
ଆଜିକାଲି ତମେ ମତେ ସନ୍ଦେହ କରୁନ, କାହା ସାଥେ ଗପିଲେ ବି ଜମାରୁ ରାଗୁନ। ଆଜିକାଲି ତମେ ମତେ ସନ୍ଦେହ କରୁନ, କାହା ସାଥେ ଗପିଲେ ବି ଜମାରୁ ରାଗୁନ। ପୁରୁଣା ହବାରୁ ମୋରି ଅପାରୁ ଛାଡ଼ିଗଲା ବୋଧେ ମନ। ଆଗ ପରି ତମେ ଆଉ ମତେ ଭଲ ପାଉନ, ଆଗ ପରି ତମେ ଆଉ ମତେ ଭଲ ପାଉନ, ଆଗ ପରି ତମେ ଆଉ ମତେ ଭଲ ପାଉନ, ଆଗ ପରି ତମେ ଆଉ ମତେ ଭଲ ପାଉନ। କେତେ ଭଲ ପାଅ ତମ ସନ୍ଦେହରୁ ସବୁ ବୁଝି ପାରୁଥିଲି, ରାଗୁଥିଲ ତମେ ମୋରି ଉପରେ ଅଧିକାର ଥିଲା ବୋଲି। ଆଉ କା ପ୍ରେମରେ ପଡ଼ିଗଲ ବୋଧେ, ହବ ଏ କିଛି ଦିନ। ଆଗ ପରି ତମେ ଆଉ ମତେ ଭଲ ପାଉନ, ଆଗ ପରି ତମେ ଆଉ ମତେ ଭଲ ପାଉନ, ଆଗ ପରି ତମେ ଆଉ ମତେ ଭଲ ପାଉନ, ଆଗ ପରି ତମେ ଆଉ ମତେ ଭଲ ପାଉନ। ଆଗରୁ ମତେ ତ ନ ଦେଖିଲେ ଦିନେ ହଉଥିଲା ଛଟପଟ, ଆଜିକାଲି ତମେ ମୁହଁ ଫେରଉଛ ବାଟରେ ହେଲେ ତ ଭେଟ। ନ ଚିହ୍ନିଲା ପରି କର ବ୍ୟବହାର, ନଥାଏ କିଛି କାରଣ। ଆଗ ପରି ତମେ ଆଉ ମତେ ଭଲ ପାଉନ, ଆଗ ପରି ତମେ ଆଉ ମତେ ଭଲ ପାଉନ, ଆଗ ପରି ତମେ ଆଉ ମତେ ଭଲ ପାଉନ, ଆଗ ପରି ତମେ ଆଉ ମତେ ଭଲ ପାଉନ।
ସ୍ୱାଗତ ଜଣାଇବି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଆମର ମଞ୍ଚ ଉପରକୁ, ଫ୍ରମ୍ the team ଓଡ଼ିଶାର ନୂଆ ସ୍ୱର। ସ୍ୱାଗତ ଜଣାଇବି ବନସ୍ମିତାଙ୍କୁ।
ଏ ମା, ରହ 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 ମା, ରହ ଟିକେ ରହ।
ଆରେ ଇଏ କିଏ ଆଇଲା? ଇଏ ଗୋଟେ କିଏ?
କ'ଣ ଦଉଛନ୍ତି ସେ?
ଧରୁନୁ, ଭଲରେ ଧରୁ।
ଆରେ ଆରେ, ସେ ନିଆଁ ଫିଆଁ କ'ଣ? ସେ ଛୋଟ ପିଲାଟା ସେ।
ଏଇ ଏରେ କଣ ନିଆଁ ଜଳରେ ଷ୍ଟେଜ ଫେଜ ଲାଗିବ? ଏଇ ବୁଢୀ,
ମୋ ଝୁଅ ଆଜି ନିଆଁ ଲଗେଇବ, ଦେଖ କଣ କରୁଛି ମୁଁ, ଖାଲି ଦେଖ ତମେ।
କ'ଣ କରୁଛନ୍ତି ସେ?
ଓ ଇଏ ବୁଢୀ ଝିଅ ଇଏ।
କଣ ମୁଁ ବୁଝିପାରୁନି।
ଆରେ ହେ ନିଆଁ ଫିଆଁ ଲଗେଇବ, କଣ କଲାଣି ସେ ଦେଇ। ଓହୋ, ଆମେ କଣ ତମ ଝିଅକୁ ନଜର କରିଦଉଛୁ ନା କଣ? ତମେ ଯୋଉ କଣ ଏଟା ଲଙ୍କାରେ ଧୂଆଁ ବୁଲଉଛ?
ଅନେଇଲ, ତମେ ମୋ ଝୁଅର ଟ୍ୟାଲେଣ୍ଟକୁ ନଜର ପକେଇ ଦଉଛ। ତମ ମାନଙ୍କୁ ମୁଁ ଏମିତି ଧୂଆଁ ଦେବି ଯେ ତମ ନାକରେ ପଶିକି କୋଉ ପଟେ ବାହାରିବ।
ସାର୍, ମୋ ମାକୁ ଟିକେ ବୁଝାନ୍ତୁ, ଯୋଉଠି ଗଲା ବେଳକୁ ମୋ ସହିତ ଘରୁ ବାହାରି ଆସୁଛନ୍ତି।
ଅନେଇଲୁ, ଦି ଜାବଡ଼ା ଲଗେଇଦେବି। ଗୋଟେ ବୋଲି ଝିଅ ତୁମର, ଆଉ ତତେ ମୁଁ ଗୋଡେ ଗୋଡେ ଜଗିବିନି ନା?
ଆରେ କଣ ଗୋଡେ ଗୋଡେ କଣ ଜଗିବ? ସିଏ ତାର ଗୀତ ଗାଇବ, ତମେ କଣ ଏଠି ଆସି ଇଏ କରିବ? ଗୋଡେ ଫୋଡେ କିଛି ଜଗିବ ନାହିଁ, ତମେ ଯାଅ।
ଅନେଇଲ, ମୋ ଝୁଅ କଣ ଖାଇଲେ ତା ତଣ୍ଟିଟା ସଫା ରହିବ, ଆଉ ସେଇଟା ମତେ ଜଣା ନା। ଆଉ ମୋ ଝୁଅ କଣ ପିଇଲେ ତା ସ୍ୱର ପେଟିକା ଫାଟିବ, ସେଇଟା ମତେ ଜଣା ନା। ତମେ ମାମଲତକାରୀ ଦେଖାଉଛ ଏଠି ବସିକି।
ସ୍ୱର ଫାଟେ ନା ଫିଟେ? ଗଳାଟା ଫାଟେ ନାହିଁ, ଫିଟେ।
ଆଉ ମଲା।
ହେଲା, ତମେ ତାକୁ କଣ ଏମିତିଆ ଦଉଛ କି ତାର ଗଳାଟା ଫାଟିବ ଫିଟିବ? ତାର ଠିକ ଅଛି। ଆଉ କଣ ଖାଇବାକୁ ତାକୁ ଦଉଛ ସକାଳେ?
ଆଉ ତମ କମ୍ପାନୀ ଯାହା ଦଉଛି ମୁଁ ତାକୁ ହେଇଆ ଖାଇବାକୁ ଦଉଛି। ଆଉ
ଓ, ତମେ ଘରେ ଦଉନ, ଆମ କମ୍ପାନୀ ଯାହା ଦଉଛି ତାକୁ ଦଉଛ।
ହଁ, ହେ ଟିଫିନରେ 12ଟା ଇଟିଲି, 4ଟା ଦୋସା, ଆଉ 2ଟା ହାଲୁଆ ପ୍ଲେଟ୍ 2ଟା, ଆଉ କେଜିକିଆ ଜୁସ୍ ଗୋଟେ, ଏତିକି ବା।
କଣ ଦଉଛନ୍ତି କମ୍ପାନୀ? ହଁ, ଆଚ୍ଛା, ହଁ।
ଆଉ କଣ ଦଉଛନ୍ତି କି?
ଇରେ ଭାଇ, ଆଚ୍ଛା, ଇଏଟା ପ୍ରଭାତ ବାବୁ ସକାଳୁ ଏତିକି ତାକୁ ଦଉଛି, ଆମେ ମାଗିଲା ବେଳକୁ ଖାଲି ଇଟିଲି ଗୋଟେ, ଚା ଗୋଟେ, ମାନେ ଏତିକି ଜିନିଷ ଖାଇବାକୁ ଦଉଛନ୍ତି ତାକୁ?
ପ୍ରଭାତ ବାବୁ, ଛି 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 ଛି, କା ନା ଧରି ପକେଇଲ ଏ, ଛେ।
ହଁ, ଆମ ମ୍ୟାନେଜର ପ୍ରଭାତ ବାବୁ ବା।
ମ୍ୟାନେଜର ପ୍ରଭାତ ବାବୁ, ତାକୁ କହିଲି 8ଟା ବଟର ନାନ୍ ଆଉ 3 ପ୍ଲେଟ୍ ମଟନ ମଗେଇବା ପାଇଁ।
ହଁ ହଁ ହଁ,
ଅନେଇଲ, ପୁରା କଞ୍ଜୁସ ଲୋକଟା, ପୁରା କଞ୍ଜୁସ ଲୋକଟା, ପୁରା କଞ୍ଜୁସ ଲୋକଟା।
କଞ୍ଜୁସଟା।
ତମର ସବୁ ଏ ପ୍ରୋଗ୍ରାମ କାର୍ଯ୍ୟକ୍ରମ ସଇଲା ପରେ ବୁଝିଲ କଣ ଝିଅ ସେଇଟା ପାକବୁ ପାକବ ବନ୍ଦ ବାନ୍ଦ ହେଇସାରିଲା ପରେ ତା ବାପାଟା ଭୋକ ସମ୍ଭାଳି ପାରେନି।
ହଁ ହଁ ହଁ,
ମୁଁ କହିଲି ତା ବାପା ପାଇଁ ଆମର ଛତୁ 2 ପ୍ଲେଟ୍ ଆଉ ପନିର ତରକାରୀ 2 ପ୍ଲେଟ୍, ଆଉ ସେ କ'ଣ ମା ସେଇଟା ତରକାରୀ ପତ୍ର ମିଶିକି 2 ପ୍ଲେଟ୍ ମୁଁ ତାକୁ କହିଲି ମଗେଇ ଦିଅ।
ହୁଁ।
ମତେ କହୁଛି ଏତେ କଥା ଯଦି ମଗେଇବି ମତେ ଜୁଆଇଁ କରିଦଉନ। ଏଡ଼େ ବହକିଲେ ଏଡ଼େ ମୁହଁ ତାର, ଜୁଆଇଁ ହବା ପାଇଁ ବୟସ ମାଡ଼ି ଯାଉଛି ଆଉ ତାର।
ମାଉସୀ, ମାଉସୀ, ଆପଣ ଆସନ୍ତୁ, ଆମେ କାମ ଆରମ୍ଭ କରିବୁ।
ହିଲୁ ମାଲ ମାଲ ମାଲ, ମୋ ନର୍ଭସ ଝିଅଟା। ଅନେଇଲୁ ମା, କଲେଜରେ ଗୋଟେ ଟୋକା ତାକୁ ଏମିତି କମେଣ୍ଟ ମାଇଲା ଯେ ଫିଡ୍ସ ବାହାରି ପଇଲା, ଫେଡ୍ ହେଇକି ପଇଲା। ଗୁଣିଆ ଡକେଇଲି, ଗୁଣିଆ ଝାଡ଼ିବାରୁ ଭଲ ହେଇକି ଆଇଛି। ମାଲୋ ଜମା ଡରିବୁ ନାହିଁ, ମୁଁ ଏଇଠି ବଉଛି, ନର୍ଭସ ଫର୍ଭସ କିଛି ହବୁ ନାହିଁ, ମୁଁ ଏଇଠି ବଉଛି।
ଏ ତା ମୁଣ୍ଡ ଖରାପ ନା କଣ?
ହଁ
କି କଥା?
ମାଉସୀ, ଏଠି ବସି ହବନି, ସିଷ୍ଟମ ନାହିଁ ଆମର ସେମିତି।
ହଁ, ଆଉ
ମେନ୍ ହଉଛି ଯେ ଝିଅଟା ଆଜିକାଲି ଯୁଗରେ ସ୍ମାର୍ଟ କରିବ ନା ମା ହେଇକିରି, ସେ ସବୁବେଳେ
ହଁ
ବୁଝିଲ, ଯେତେ ପମ୍ପ ଦେଲେ ଜମା ସ୍ମାର୍ଟ ହଉନାହିଁ ନା।
ହଉନାହିଁ।
ମାଉସୀ, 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 ପ୍ଲିଜ୍ ମାଉସୀ, ପ୍ଲିଜ୍, ଆପଣ ଯାଆନ୍ତୁ ନା, ମୁଁ ପଳେଇ ବାଧ୍ୟ ହେଇକି।
ହଁ, ମୁଁ ଏତେ ଦୂରରୁ ଆଇଛି, ଆଉ ଟିକେ ବସି ଟିକେ ଗପସପ ହବା ଆଉ କ'ଣ।
ଏ ଭାଇ, ବୁଢୀ କି ନିଆରେ କିଏ ବଡ଼ ହଇରାଣ କଲା ଇଏ।
ଏଇଟା ଭାଇ ପ୍ଲିଜ୍, ଏ ଜୁଲୁ ଭାଇ।
ଆରେ ପ୍ରଭାତ ଭାଇ, କଣ ନହେଲେ ଶୁଣ, ସେ କଣ ବୁଢୀ କହୁଛି ଚିକେନ ମଟନ ଫଟନ ମଗେଇ ଦେ 2-4 ପ୍ଲେଟ୍।
ତୋ ତ କଞ୍ଜୁସ ଲୋକ, ଖାଇବାକୁ ଦେଇଦବ ମତେ ହେଲେ କୁଆଡ଼ିକିନା।
ହଁ,
କିରେ ଗରମ ଗରମ ଅଛି। ଅନେଇଲୁ ବାପା, ମାଛ ମୁଣ୍ଡ ଛିଞ୍ଚଡ଼ା ଟିକେ କହିଥିଲି ଆଣିଛୁ ନା?
ଏଇ ଆରେ ଓ ମାଉସୀ, ସେଇଟା ନେଇଯା, ସିଆଡ଼େ ଖାଇବ, ଏଇଠି ଷ୍ଟେଜ ଉପରେ ଖାଇବ।
ଏଇନେ
ଏ ମଟନ ସିଆଡ଼େ ଗରମ ଅଛି, ଯା।
ଇରେ ବାପା, ମୁଁ ଖାଇ ପିଇକି ଆଉଛି, ଆମେ ମିଶି ଟିକେ କଥାବାର୍ତ୍ତା ହବା। ମୁଁ ଆଇଛି ଦୂରରୁ, କେତେ ବାଟରୁ, ମୁଁ ଖାଇ ଦେଇ ଆଉଛି।
ହଁ ହଁ ହଁ, ଯା
ଇରେ ବାପା, ଉଠି ପାରୁନି ଆଉ, ବଳ ବୟସ ଗଲାଣି।
ଯା, ସେ ଖାଇଲେ ଉଠିପାରିବ ଠିକ୍।
ମାଲୋ ଡରିବୁନି, ଭଲରେ ଗାଉଥିବୁ, ମୁଁ ଖାଇ ଦେଇକି ଆଉଛି। ଖାଇବାଟା ମିଳୁନି, ଖାଇ ଦେଇକି ଆଉଛି, ଜମା ଡରିବୁନି, ଗପୁଥିବୁ।
ବଢିଆ ମା ଖଣ୍ଡେ ପାଇଛି ଆଉ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।